ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହି ରଖେ, ଏଇଟା ଇଲେକ୍ସନ୍ ପୋଲ୍ ନୁହେଁ। ତ ଆମର ଜଷ୍ଟ ଏଇଟା ଗୋଟେ ଆମେ ଯେଉଁ ବିଭିନ୍ନ ଅଞ୍ଚଳରେ ବୁଲିଛୁ, ଯେଉଁ ଲୋକ ବୁଲିଛୁ, ଯେଉଁଟା ଆମେ ଅନୁଭବ କରିଛୁ ଚାରିଆଡ଼େ ବୁଲିକିରି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। କନ୍ଧମାଳ ସ୍ଥିତି ଟିକେ ଆପଣ ଜାଣିଥିବେ ଯେ ଏଠି ଭୋଟ ପୋଲାରାଇଜେସନ୍ ହେଇନି। ସେଇଟା ଖ୍ରୀଷ୍ଟିଆନ ଭୋଟ ବହୁ ସଂଖ୍ୟକ ଅଛି। ସେ ଖ୍ରୀଷ୍ଟିଆନ ସମାଜ ଏବେ କିଛି ଯେଉଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ସେଠି ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ସେଠି ଯେଉଁ ଅଚ୍ୟୁତ ସାମଲ ଠିଆ ହେଇଛନ୍ତି, ତାଙ୍କର ସେଠି ବ୍ୟକ୍ତିଗତ ଭାବରେ କନ୍ଧମାଳରେ ବହୁତ ସମ୍ପର୍କ ଅଛି, ଜନଜାତି ସାଙ୍ଗରେ ସମ୍ପର୍କ ଅଛି। ସେଠି ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। କିନ୍ତୁ ସେଠି ଯେଉଁ ପରିସ୍ଥିତି ଅଛି, ଯେଉଁ ମୋଦିଙ୍କର ଆସିବା ପରେ ସେ ଯେଉଁ ଅଣ୍ଡର କରେଣ୍ଟ ଅଛି, ଅନ୍ତର୍ସ୍ରୋତ ଅଛି ଏବଂ ଲୋକମାନେ ପାଗଳା ହେଇକି ଏଠି ବୁଲୁଛନ୍ତି ମୋଦିଙ୍କ ପାଇଁ, ବିଜେପି ପାଇଁ। ପରିବର୍ତ୍ତନ ଜୋରସୋର ଚାଲିଛି। ପରିବର୍ତ୍ତନ ସୁଅ ଗାଁ ଗହଳି ପ୍ରତ୍ୟେକ ଚୁଲିକି ପଶିଗଲାଣି। ତ ଏହାକୁ ଆକଳନ କରିକି ଆମେ ଅନୁମାନ କରୁଛୁ ଯେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ପ୍ରାୟ ଜିତି ଆସିବେ, ଏଭଳି ସ୍ଥିତିରେ ଅଛନ୍ତି। କିନ୍ତୁ ଏଇଠି ଅଚ୍ୟୁତ ସାମଲ କଡ଼ା ଟକ୍କର ଦେଉଛନ୍ତି। ହୁଏତ ଆମର ଅନୁମାନକୁ ଏଠି ଭୁଲ କରିପାରନ୍ତି ଅଚ୍ୟୁତ ସାମଲ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁକାନ୍ତ ପାଣିଗ୍ରାହୀଙ୍କ ସପକ୍ଷରେ ସମୁଦାୟ କରେଣ୍ଟ ଅଛି ଏବଂ ଲୋକ ଜନସମର୍ଥନ ବୃଦ୍ଧି ପାଉଛି। ତାପରେ ଆମେ ଯଦି ଆସିବା, ସେଠି ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ: ବୌଦ୍ଧ ଜିଲ୍ଲା, ଉଦୟଗିରି, ଦଶପଲ୍ଲା ଓ ବାଲିଗୁଡ଼ା, କଣ୍ଟାମାଳ, ଭଞ୍ଜନଗର, ଫୁଲବାଣୀ। ଏଠି କଣ୍ଟାମାଳ, ଭଞ୍ଜନଗର ଓ ଫୁଲବାଣୀରେ ଭାରତୀୟ ଜନତା ପାର୍ଟିର ଟିକେ ତା ପ୍ରତି ଲୋକମାନଙ୍କର ସମର୍ଥନ ଅଛି ଏବଂ ଏଠି ଟିକେ ଓଜନ ଲାଗୁଛନ୍ତି ଏବଂ ଏ ତିନୋଟି ସିଟ୍ରେ ବିଜେପି ଜିତିଯିବାର ଆମେ ଅନୁମାନ କରୁଛୁ। ଯେଉଁ ବୌଦ୍ଧ, ଜି ଉଦୟଗିରି, ଦଶପଲ୍ଲା ଓ ବାଲିଗୁଡ଼ାରେ, ସେଠି ଦଶପଲ୍ଲାରେ ଜୋରସୋର କଣ୍ଟେଷ୍ଟ ଚାଲିଛି ଏବଂ ବର୍ତ୍ତମାନ ଯଦିଓ ଏଇ ଚାରୋଟି ଆସନରେ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ଦଶପଲ୍ଲାଟା ଖସି ଯାଇପାରେ ବିଜୁ ଜନତା ଦଳ ତରଫରୁ। ତେଣୁ ଏଠି ବିଜୁ ଜନତା ଦଳ ସପକ୍ଷରେ 4 ଏବଂ ବିଜେପି ସପକ୍ଷରେ 3, ଆଉ ଗୋଟାକରେ ଜୋରଦାର ଲଢ଼େଇ ହେଉଛି, ସେଇଟା ହେଉଛି ଦଶପଲ୍ଲା। ଏଭଳିଆ ସ୍ଥିତିରେ ଆମେ ଅନୁମାନ କରୁଛୁ।